ବିକାଶର କଥା କହିଲେ ଆଉ ବିକାଶ ବିରୋଧୀ କହି ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ଗାନ୍ଧୀ ଜୟନ୍ତୀରୁ ବିଜେଡି ପଦଯାତ୍ରାର ଶୁଭାରମ୍ଭ କରି ସରକାରଙ୍କ ବିକାଶର ପେଡ଼ି ଖୋଲିଥିଲେ ମୁଖ୍ୟମନ୍ତ୍ରୀ। ଆଉ କହିଛନ୍ତି ଯେ ଗାଁ, ମା ଓ ଗରିବଙ୍କ ସାଥିରେ ଅଛି ବିଜୁ ଜନତା ଦଳ। ହେଲେ ବିରୋଧୀ ସହିପାରୁନାହାନ୍ତି, ତେଣୁ ସେମାନେ ବିକାଶ ବିରୋଧୀ ବୋଲି କହିଛନ୍ତି ନବୀନ।
ବିରୋଧୀଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଟାର୍ଗେଟ। ବିରୋଧୀଙ୍କୁ ଜନବିରୋଧୀ ଓ ବିକାଶ ବିରୋଧୀ କହିଲେ ନବୀନ। ପଦଯାତ୍ରାରେ କର୍ମୀଙ୍କୁ ସମ୍ବୋଧିତ କରି ବର୍ଷିଲେ ନବୀନ। ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ ମନ୍ତ୍ର ଦେଲେ ବିଜେଡି ସୁପ୍ରିମୋ। ବିଜେଡି ଜନସମ୍ପର୍କ ପଦଯାତ୍ରାରେ ବିରୋଧୀଙ୍କୁ ଟାର୍ଗେଟ। ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀ ବରଗଡ଼ ବ୍ରିଡ୍ କଲୋନୀ କଳିଙ୍ଗ ବସ୍ତିରୁ ପଦଯାତ୍ରା ଶୁଭାରମ୍ଭ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସିଧା କହିଛନ୍ତି, ଓଡ଼ିଶାର ବିକାଶ ଯାତ୍ରାରେ ବିରୋଧୀ ଖୁସି ନାହାନ୍ତି। ବିକାଶରେ ବାଧା ସୃଷ୍ଟି କରିବାରେ ବିରୋଧୀଙ୍କୁ ଆନନ୍ଦ ମିଳୁଛି। ବିରୋଧୀ ଜନବିରୋଧୀ ଓ ବିକାଶ ବିରୋଧୀ କାର୍ଯ୍ୟ କରୁଥିବାରୁ ପ୍ରତ୍ୟାଖ୍ୟାତ ହୋଇଛନ୍ତି ଏବଂ ଆଗକୁ ବି ଲୋକେ ଜବାବ ଦେବେ ବୋଲି କହିଛନ୍ତି ନବୀନ। ଲୋକାଭିମୁଖୀ ଯୋଜନା ଜରିଆରେ ଘରେ ଘରେ ପହଞ୍ଚିବାକୁ ଯୋଜନା କରିଛି ବିଜେଡି। ପଦଯାତ୍ରା କାର୍ଯ୍ୟକ୍ରମ ଜରିଆରେ ଘରେ ଘରେ ବିକାଶର ବାର୍ତ୍ତା ପହଞ୍ଚାଇବାକୁ କର୍ମୀଙ୍କୁ ମନ୍ତ୍ର ଦେଇଛନ୍ତି ନବୀନ। ମାମାନଙ୍କ ପାଇଁ ଓ ଏସ୍ସି ଏସ୍ଟି ପାଇଁ ବିଜେଡି କାମ କରୁଛି। ମହିଳା ସଂରକ୍ଷଣ ଆଇନ ପାଇଁ ବହୁଦିନର ଚେଷ୍ଟା ସଫଳ ହୋଇଛି। ନିବେଶ କ୍ଷେତ୍ରରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିବା ବେଳେ ନିଯୁକ୍ତିର ନୂଆ ସୁଯୋଗ ଆସୁଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଗେମ୍ ଚେଞ୍ଜର ହୋଇଛି। ହେଲେ ବିରୋଧୀ ଓଡ଼ିଶାର ବିକାଶ ଯାତ୍ରାରେ ଖୁସି ନାହାନ୍ତି ବୋଲି କହିଛନ୍ତି ନବୀନ।
ପବ୍ଲିକ ଲାଇଫରେ କାମ କରୁଥିବା ଆମ ସମସ୍ତଙ୍କ ପାଇଁ ଗାନ୍ଧିଜୀଙ୍କ ତାଲିସମାନ ଆମକୁ ବାଟ ଦେଖାଇ ଆସୁଛି। ଖୁସିର କଥା, ଆଜି ମାମାନଙ୍କ ପାଇଁ ପାର୍ଲାମେଣ୍ଟ ଆସେମ୍ବଲିରେ 1/3 ରିଜର୍ଭେସନ ପାଇଁ ଆଇନ ହେଲା। ଆମର ବହୁତ ଦିନର ଉଦ୍ୟମ ସଫଳ ହେଲା। ଓଡ଼ିଶାର ଏହି ବିକାଶ ଯାତ୍ରାରେ ବିରୋଧୀ ଦଳ ଖୁସି ନାହାନ୍ତି। ବିକାଶରେ ବାଧା ସୃଷ୍ଟି କରିବାରେ ସେମାନଙ୍କୁ ଆନନ୍ଦ। ଲୋକଙ୍କୁ ଭୁଲ ଖବର ଦେବା, ମିସ୍ଇନଫର୍ମେସନ କରିବା ଏବେ ସେମାନଙ୍କର କାମ ହୋଇ ଯାଇଛି। ଇଲେକ୍ସନ ଆସିଲେ ସେମାନେ ସବୁବେଳେ ଏଭଳି କାମ କରିଥାନ୍ତି ଏବଂ ଜନସାଧାରଣ ଏଥିପାଇଁ ସେମାନଙ୍କୁ ସବୁବେଳେ ରିଜେକ୍ଟ କରି ଆସୁଛନ୍ତି।
ପଦଯାତ୍ରା ଉଦ୍ଘାଟନୀ ଉତ୍ସବରେ ନବୀନଙ୍କ ବିକାଶ ମଡେଲକୁ ଉତ୍ଥାପନ କରିଥିଲେ ଜଣକ ପରେ ଜଣେ ନେତା। ନବୀନଙ୍କ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବାକୁ ସଂକଳ୍ପ ନେଇଥିଲେ ନେତା ଓ କର୍ମୀ। ଓଡ଼ିଶା ପ୍ରତି ଅବିଚାର ଓ ସରକାରଙ୍କ ବିରୋଧରେ ଅପପ୍ରଚାର ରୋକିବାକୁ କର୍ମୀକୁ ଆହ୍ୱାନ ଦେଇଛନ୍ତି ଦଳର ତୁଙ୍ଗ ନେତା।
ବିକାଶର ହେଉଛନ୍ତି ସାରଥୀ ଓଡ଼ିଶା ବିକାଶର, ଏବଂ ସେଇ ହିସାବରେ ସେ କହିଲେ ଯେ ବିକାଶରେ କୌଣସି ବାଧାକୁ ଜନସାଧାରଣ ପସନ୍ଦ କରିବେ ନାହିଁ, କରିନାହାନ୍ତି ଅତୀତରେ କି କରିବେ ନାହିଁ। ବିକାଶର ସଫଳତାର ପାଶୁପତ ଅସ୍ତ୍ରରେ ଏବଂ ଯୋଉ ଭିଜନ ବି ନବୀନ ବାବୁଙ୍କର ଓଡ଼ିଶା ବିକାଶ ପାଇଁ ଯୋଉଟା 36 ଯାଏଁ ଅଛି, ତାକୁ ଆମେ ଅପପ୍ରଚାରକୁ ପ୍ରତିହତ କରିବୁ।
ଓଡ଼ିଶାବାସୀଙ୍କ ନେଇକିରି ଯେଉଁ ଆଶୀର୍ବାଦ ନେଇକିରି ନିରବଚ୍ଛିନ୍ନ ଭାବରେ ସିଏ ବିକାଶ ମାର୍ଗରେ ଚାଲିଛନ୍ତି। ସେ ପଥ ଯେତେ ଦୁର୍ଗମ ହଉ, ଯେତେ ବିରୋଧୀ ହଉ, ଓଡ଼ିଶାବାସୀଙ୍କ ସମର୍ଥନ ରହିଛି ଏବଂ ରହିବ ମଧ୍ୟ। ଆଗାମୀ ଦିନ 2024ରେ ମଧ୍ୟ ଓଡ଼ିଶାବାସୀଙ୍କ ସମର୍ଥନ ଲାଭ କରିବେ ବୋଲି ମୋର ଏ ବିଶ୍ୱାସ ରହିଛି।
ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ସ୍ତରରେ ହେବ ପଦଯାତ୍ରା। ନିର୍ବାଚନୀ ବର୍ଷ ଥିବାରୁ କାର୍ଯ୍ୟକ୍ରମକୁ ଅଧିକ ପ୍ରଭାବିତ କରିବା ସହ 12 ତାରିଖରୁ ମାସବ୍ୟାପୀ ପ୍ରଶିକ୍ଷଣ ଶିବିର ଆୟୋଜନ କରିବ ଦଳ। ପ୍ରତିଷ୍ଠା ଦିବସକୁ ବି ନିର୍ବାଚନ ମଣ୍ଡଳୀ ସ୍ତରରେ ଆୟୋଜନ ପାଇଁ ଯୋଜନା କରିଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ପଟ୍ଟନାୟକ ସବୁଠୁ ଅଧିକ ଜନବିରୋଧୀ। 23 ବର୍ଷର ଶାସନ କାଳରେ ଓଡ଼ିଶାକୁ ଗୋଟିଏ ପଛୁଆ ରାଜ୍ୟରେ ପରିଣତ କରିଛନ୍ତି ନବୀନ। ଆମେ ଭିତ୍ତିଭୂମିରେ ପଛୁଆ, ଦାରିଦ୍ର୍ୟତା, ନାରୀ ନିର୍ଯାତନାରେ ପ୍ରଥମ। ଆଇନ ଶୃଙ୍ଖଳା ବୋଲି ରାଜ୍ୟରେ କିଛି ନାହିଁ ବୋଲି କହିଛନ୍ତି ଜୟନାରାୟଣ। ଆଉ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ପ୍ରଶ୍ନ କରିଛନ୍ତି ଯେ ରାଜ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ଓ କୃଷିର ବିକାଶ ହୋଇଛି କି? ଦାଦନ ବୃଦ୍ଧି ହୋଇଛି, ଜଳସେଚନ ଅବସ୍ଥା ଖରାପ। ତେଣୁ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି ତାହା ମିଥ୍ୟା ବୋଲି କହିଛନ୍ତି ନରସିଂହ।
ନବୀନ ପଟ୍ଟନାୟକଠୁ ବେଶୀ ଜନବିରୋଧୀ କିଏ ଅଛି ଓଡ଼ିଶାରେ? ନବୀନ ପଟ୍ଟନାୟକ ସବୁଥିରୁ ବେଶୀ ଜନବିରୋଧୀ ଏବଂ ସେ ବିଗତ ତାଙ୍କର 23 ବର୍ଷ ଶାସନ କାଳରେ ଓଡ଼ିଶାକୁ ଗୋଟିଏ ପଛୁଆ ରାଜ୍ୟ ହିସାବରେ ପରିଣତ କରିଦେଇଛନ୍ତି। ଆମେ ଭିତ୍ତିଭୂମିରେ ପଛୁଆ, ଦରିଦ୍ରତାରେ ଝାଡ଼ଖଣ୍ଡ ପଛକୁ, ବିହାର ଆମେ ତୁଳନୀୟ ହେଉଛୁ ବିହାର ଝାଡ଼ଖଣ୍ଡ ସହିତ।
90% ପ୍ରଫେସର ନାହାନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ଶିକ୍ଷକ ନାହାନ୍ତି। କ'ଣ ବିକାଶ କରିବ? କ'ଣ ରିସର୍ଚ୍ଚ ହେଉଛି? ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି। ଦ୍ୱିତୀୟ ପ୍ରାୟୋରିଟି ହେଉଛି ସ୍ୱାସ୍ଥ୍ୟ। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ବିକାଶ ହେଉଛି? ଚାଷୀମାନଙ୍କର ଆୟ 5112, ତାମାନେ ଦିନକ 200 ବି ପଡ଼ିଲାନି। ଗୋଟେ ଶ୍ରମିକର ମିନିମମ୍ ୱେଜ୍ ଦୈନିକ 300। କୃଷକର ବିକାଶ ହେଇଛି?